ରିୟାଙ୍କ ପାଇଁ କିଛି ବି କରିପାରନ୍ତି ଅମ୍ଳାନ। ଖୁବ୍ ଶୀଘ୍ର ପରଦାକୁ ଆସୁଛି ରିୟା ଏବଂ ଅମ୍ଳାନଙ୍କ ଏକ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ତୋ ପାଇଁ କିଛି ବି କରିପାରେ। ଏହାର ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ନିରଞ୍ଜନ ବେହେରା। ଖବରଟି ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଅମ୍ଳାନ ଏବେକାର ଜଣେ ବ୍ୟସ୍ତ ନାୟକ। ସେ 2013 ମସିହାରେ ଟାର୍ଗେଟ ସିନେମାରୁ ଓଲିଉଡର ହିରୋ ଭାବେ ଡେବ୍ୟୁ କରିବା ପରେ ନିୟମିତ ଭାବେ ସିନେମାରେ କାମ କରି ଆସୁଛନ୍ତି। ତାଙ୍କର ବର୍ଷକୁ ପ୍ରାୟତଃ 2ରୁ 3ଟି ଲେଖାଏଁ ସିନେମା ରିଲିଜ୍ ହେଉଛି। ଏବେ ଅମ୍ଳାନଙ୍କ ହାତରେ ରହିଛି ଢେର ସାରା ସିନେମା। ଏଥିମଧ୍ୟରୁ ଗୋଟିଏ ହେଲା ତୋ ପାଇଁ କିଛି ବି କରିପାରେ। ଏହାର ନିର୍ଦ୍ଦେଶକ ହେଲେ ନିରଞ୍ଜନ ବେହେରା। ତୋ ପାଇଁ କିଛି ବି କରିପାରେରେ ଦର୍ଶକ ପୁଣି ଥରେ ଅମ୍ଳାନ ଏବଂ ରିୟାଙ୍କୁ ଭେଟିବେ। ଆଗରୁ ମଧ୍ୟ ଏହି ଯୋଡ଼ି କମାଲ ଦେଖାଇ ସାରିଛନ୍ତି। ପୂର୍ବରୁ ରିୟା ଏବଂ ଅମ୍ଳାନ ଅଭିନୀତ ଚଳଚ୍ଚିତ୍ର ଗୁଡ଼ିକ ହେଲା ତୁ ମୋ ଦେହର ଛାଇ, ଗୋଲାପି ଗୋଲାପି, ପାଗଳ କରିଛୁ ତୁ, କଲେଜ ଟାଇମ୍ ଓ ତୋର ଦିନକୁ ମୋର ଦିନ ଆଦି ଓଡ଼ିଆ ସିନେମାରେ ନଜର ଆସିଥିଲେ। ଆହୁରି ମଧ୍ୟ ଏହି ଯୋଡ଼ି 2014ରେ ରିଲିଜ୍ ହୋଇଥିବା ଗୋଲାପି ଗୋଲାପିର ସିକ୍ୱେଲ ଗୋଲାପି ଗୋଲାପି 2ରେ ବି ନଜର ଆସିବେ ବୋଲି ଜଣାପଡ଼ିଛି। ସୀତାରାମ ଅଗ୍ରୱାଲଙ୍କ ଦ୍ୱାରା ପ୍ରଯୋଜିତ ତଥା ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶିତ ଗୋଲାପି ଗୋଲାପିରେ ଅମ୍ଳାନ, ରିୟା ଦେ, ମିହିର ଦାସ ଓ ଅପରାଜିତା ମହାନ୍ତିଙ୍କୁ ପ୍ରମୁଖ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଥିଲା। ହେଲେ ଗୋଲାପି ଗୋଲାପି 2ରେ ନିର୍ଦ୍ଦେଶକ ହେଲେ ମୃତ୍ୟୁଞ୍ଜୟ ସାହୁ। ତୋ ପାଇଁ କିଛି ବି କରିପାରେରେ ଅମ୍ଳାନ ଓ ରିୟା କି କମାଲ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଓଡ଼ିଆ ସିନେ ଜଗତରେ ଏମିତି କିଛି ଟିକନିକ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।